କଲି ତମର?
ସତରେ ତୋ ଉପରେ ମୋର ରାଗ ଚିଡୁଛି।
ମୁଁ କଣ କଲି?
ସେ ନାଚିବ ଜିନ୍ସ ପିନ୍ଧିକି।
ମୁଁ ଜିନ୍ସ ପିନ୍ଧି ନାଚିବି, ସେ ଲୁଙ୍ଗି ପିନ୍ଧିକି ଲୁଙ୍ଗି ଡ୍ୟାନ୍ସ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଲାଇଟ୍ ଦେଉନି, ଅନ୍ଧାରରେ କହୁଛି, କାହିଁକିନା ଶୋଇଛନ୍ତି ସବୁ, ଗୁଡୁଲୁ ଗେଲୁନୁ ସବୁ ଉଠିଯିବେ। କାହିଁକିନା ଏବେ ଟାଇମ୍ ଆସିକି ହେଇଛି 4:30 45 ହେଇଛି। ତ ଗାଧୁଆ ପାଧୁଆ ସରିଗଲାଣି, ତ ଏବେ ଯିବା। ଆଜି ତ ଜାଣିଥିବେ ଗୁରୁବାର, ଥାର୍ଡ଼ ପାଳି ଆମର। ଜଣେ କମେଣ୍ଟ କରିଥିଲେ କି ଆଉ କ'ଣ ସେକେଣ୍ଡ ପାଳି ପୂଜା କଲେନି, ବନ୍ଦ କରିଦେଲେ। ସେକେଣ୍ଡ ପାଳି ପୂଜା ହେଇଛି। ତ ବ୍ଲଗ୍ ରେଗୁଲାରଲି ଦେଖିଲେ ଜାଣିପାରିବେ। ଆଉ ଏମିତି କମେଣ୍ଟ ଦେଲେ କେମିତି ହେବ? ସେକେଣ୍ଡ ପାଳି ପୂଜା ହେଇଛି, ନାନୀ କରିଛନ୍ତି। ଆଉ ଏଇଟା ଥାର୍ଡ଼ ପାଳି ପୂଜା, ନାନୀଙ୍କର ମୋର ମିଶିକି କରିବୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ବ୍ଲଗ୍ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଅନ୍ଧାର ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଉଠିଲା ପରେ ଏଇଟା ଆର ଭିଡ଼ିଓ କ୍ଲିପ୍ସ ମାଗେଇଥିଲି। ଆଉ ଏଇଠି ଫ୍ଲାସ୍ ଲାଇଟ୍ ଦେଇନି, ତ ସେଥିପାଇଁ ଏତେ ଅନ୍ଧାର ଦେଖାଯାଉଛି। ଫ୍ଲାସ୍ ଲାଇଟ୍ ଦେଲେ ଟିକେ ଲାଇଟ୍ ଆସିବ। ଆଉ ଡର ମାରୁଛି ବାଡ଼ିରେ ଯାଇକି ଏକା ଗାଧୋଇବା ପାଇଁ। ତ ଅପେକ୍ଷା କରିଛି ନାନୀ ଉଠିଲେ ସାଙ୍ଗ ହେଇକି ଯାଇକି ଗାଧେଇବୁ ବୋଲି। ଏପର୍ଯ୍ୟନ୍ତ ବି ଆଖିରୁ ବିଲକୁଲ ବି ନିଦ ଛାଡ଼ିନି, ନିଦୁଆ ନିଦୁଆ ଲାଗୁଛି, କାହିଁକିନା ରାତିରେ ଗେଲୁନ ବହୁତ ହଇରାଣ କରିଥିଲା, ଶୁଆଇ ଦେଇନଥିଲା। ଇଚ୍ଛା ହେଉଛି ଯଦି ପୂଜା ନଥାନ୍ତା, ମୁଁ ପୁଣି ଆରାମସେ 6ଟା ଯାଇ ଶୋଇପଡ଼ିଥାନ୍ତି।
ଗାଧୁଆ ପାଧୁଆ ମୋର ସରିଗଲା ଆଉ ନାନୀ ଗାଧଉଛନ୍ତି। ନାନୀ ଗାଧେଇକି ଆସିଲେ ଆମେ ବାବାଙ୍କ ପୂଜା ଆରମ୍ଭ କରିବୁ। ତ ଏବେ ଯିବି, ଫୁଲ ଦୁଇଟା ଆଗ ତୋଳିକି ନେଇ ଆସିବି। ଫୁଲ ନେଇ ଆସିବି। ନାନୀ ଘର ଫର ଓଳେଇ ଦେଇଛନ୍ତି, ପୋଛାପୋଛି କରିଛନ୍ତି କି ନାହିଁ ମୁଁ ଜାଣିନି, ଗାଧେଇକି ଆସିଲେ ପଚାରିବା। ତ ଏବେ ଯିବା, ଫୁଲ ଦୁଇଟା ତୋଳିକି ନେଇ ଆସିବା। ଦାଣ୍ଡ ବି ପୁରା ନିଶୁନ ଅଛି। ଫୁଲ ଯାହା ଯେମିତି ଅଳ୍ପ ଦୁଇଟା ତୋଳିଦେବା। ଆମର ତୃତୀୟ ପାଳି ଗୁରୁବାର ପୂଜା, ସକାଳ କାକଟ ଆରତୀ ପୂଜା ସରିଯାଇଛି ଆଉ ବହୁତ ଭଲରେ ପୂଜା ହେଇଛି। ଆଉ ବାବାଙ୍କୁ ଆଜି ଆମେ ପେଡ଼ା ନୁହଁ, ମିଠା ଭୋଗ ଦେଇଥିଲୁ। ମିଠା ଉପରେ ତ ଯାହା ବି ଭୋଗ ଦେଇହେବ, ତ ସେଥିପାଇଁ ଆଜି ପେଡ଼ା ନ ଦେଇକି ମିଠା ଦେଇ ଦେଇଥିଲୁ। ଆଉ ଏବେ ତ 6ଟା ପରେ ହେଇଗଲାଣି। ଗୁଡୁଲୁ ଉଠିକି ତାର ବ୍ରସ୍ କଲାଣି, ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ନାନୀ ଏଠି ରୁଟି ସେକିଲେଣି, ଭାଇ ରୁଟି ଚାହା ଖାଇକି ଯିବେ। ଆଉ ଏପଟେ ମୁଁ ପ୍ରେସରରେ ଗରମ ପାଣି ବସେଇ ଦେଇଛି। ଦାନ୍ତଟା କାହିଁ ଦେଖେଇଲ? କାହିଁ ଦାନ୍ତଟା କାହିଁ ଦେଖେଇଲ?
ମୋ ଇଚ୍ଛା।
କାହିଁକି ଦେଖେ?
ଗୁରୁବାର ଇଚ୍ଛା ହେଲା।
ହଁ, ସକାଳୁ ସକାଳୁ ଗୁରୁବାର ହସିବାକୁ ଇଚ୍ଛା ହେଲା ନା। ଆଉ ପ୍ରେସରରେ ଗରମ ପାଣି ବସିଛି, ଗୁଡୁଲୁ ଗାଧେଇବ, ତା କ୍ଷୀର ଉଷୁମ କରିବି, ସେ ଖାଇକି ଯିବ ବିସ୍କୁଟ କ୍ଷୀର। ଆଉ ଅଟା ବି ଦଳିକି ଥୋଇ ଦେଇଛି, ତାର ଆଳୁ ପରଟା ଭାବୁଛି କରିଦେବି ବୋଲି। ଗୋଟାଏ ଆଳୁ ସିଝା ଅଛି, ଦେଖିବା ଆଳୁ ପରଟା କରିବି କି ପରଟା ଆଳୁ ମସଲା ଟିକେ ଦେଇ କରିବି, ଦେଖିବା ଯାହା ଗୋଟେ ଫାଇନାଲ୍ କିଛି ହେଇନି। ଆଉ ଗେଲୁନ ବି ଉଠେଇଦେଲା, ଟିକେ ହାଇ କରିଦେଲୁ, ନମସ୍କାର କରିଦେ, ନମସ୍କାର କରିଦେ। ଅଟା ଧରୁଛୁ? ହଉ, ହଇରାଣ। ତାକୁ ଏଇଠି ବସେଇ ଦେଇକି ଆଳୁ ପରଟା କରିବି, ଆଉ କ'ଣ କରିବି? ଛି ହେଇଗଲା। ହଉ, ଆଉ ତାକୁ ଏଇଠି ବସେଇ ଦେଇକି ଯାଉଛି ଆଳୁ ପରଟାଟା କରିଦେବି। କୋଉଥିରେ ନାଗିବନି ଧନ, ସେଇଠି ବସିବ ହେଲା। ହଉ ଦେଇଛି ନା, ଏଡ଼େ ବଡ଼ ଛୁଆଟା ହେଲାଣି, ଓଲଟା ଜୋତା ପିନ୍ଧି କହୁଛୁ। ଓଲଟା ପିନ୍ଧୁଛୁ, ଏଇଟା ଏ ଗୋଡ଼ରେ ପିନ୍ଧିବୁ। ଆଜି ଯାଏଁ ଜାଣିପାରିଲାନି କୋଉ ଜୋତାଟା କୋଉ ଗୋଡ଼ରେ। କ'ଣ କରିବୁ ତୁ ଲାଇଫରେ କେଜାଣି। ଗୁରୁବାରଟାରେ ଦୁଃଖଦ ଘଟଣା ଘଟିଲା। ବିଲେଇଟା ସାଙ୍ଗେ ସାଙ୍ଗେ ଏଇଠି ଆମ ଦୁଆରେ ଗୋଟେ ପାରା ଥିଲା, ତାକୁ ନେଇକି ଦୌଡ଼ିକି ପଳେଇଲା। ସେ ପାରା ନୁହଁ, ଭଲ ପାରାଟା, ଭଲ ପାରାଟା, ବଡ଼ ପାରାଟା ନେଇକି ପଳେଇଲା। ଭାରି ହଇରାଣ କରୁଛି ସେ ବିଲେଇ।
ତାକୁ ନେଇ ଛାଡ଼ିଦବା।
କୋଉଠି ଛାଡ଼ିବା?
ନେଇ ନଈ।
ଆହୋ, ଚଣାଟା ବତୁରେଇ ଦେବା ଖରାବେଳ ପାଇଁ। ଚଣାଟା କୋଉଥିରେ ଅଛି? ଏଇଟାରେ ତ ନାଇଁ, ଏଇଟାରେ ଚାଉଳ ଆଉ ମୁଗ ଡାଲି ଅଛି। ଏଇଟାରେ ଚଣା ରଖିଛନ୍ତି କି? ହଁ, ଏଇଥିରେ ଚଣା ଅଛି। ଆମର ସବୁ ଭୋଗ ଜିନିଷ ଏଘରେ ରହୁଛି, କାହିଁକିନା ସେଘରେ ଛୁଆଁ ମୁଆଁ ତାପରେ ଅଗାଧୁଆ ସବୁ ରହୁଛି ନା, ସେଥିଲାଗି ଭୋଗ ଜିନିଷ ସବୁ ଏଘରେ। ବେଶୀ ବତୁରେଇବିନି, କାହିଁକିନା ଆରଥରକ ବଳିଲା, ଫୋପଡ଼ା ହେଲା। ଅଳ୍ପ ଡାକେ ବାବାକୁ ଡାକେ। ପେଣ୍ଟ ପିନ୍ଧିବୁ? ଆଉ ଗୋଟେ ପେଣ୍ଟ। ଆଜି ସାର୍ ଏପର୍ଯ୍ୟନ୍ତ ଶୋଇଛନ୍ତି, କାଲି ରାତିରେ ଶୋଇବା ଖଇଚା ହେଇଯାଇଛି। ର, ଏଠି ପ୍ୟାଣ୍ଟ ନାହିଁ, ତୁ ବନ୍ଦ କରିଦେ। ଏଠି ପ୍ୟାଣ୍ଟ ଅଛି ନେ, ଏଠି ପ୍ୟାଣ୍ଟ ଅଛି ନେ। ଲୁଗାପଟା ଗୁଡ଼ା ପଡ଼ିଛି, ଯାଉ ତୁ ଭାଙ୍ଗିବୁ ସବୁ ନେ। ସେଟା ଗଞ୍ଜିଟା, ଏଇଟା ପ୍ୟାଣ୍ଟଟା, ଏଇଟା ନେ, ଏଇଟା ପ୍ୟାଣ୍ଟଟା। ଇ କି ନିଦ! କାଲି ରାତି ଯାକ ଗେଲୁନ ଶୁଆଇ ଦେଇନି, ହଇରାଣ କରିଛି। ଆଉ ଲାଷ୍ଟକୁ ରାତି 2ଟାରେ ଆମେ ତାକୁ ନେଇକି ବାଡ଼ିଆରେ ଖୁଆଇଲୁ। ଯେ ପିଲାଟାର ଚିନ୍ତା ସରିଯିବ ଜାଣିଛ, ପରୀକ୍ଷା ସରିଯିବ। ମାନେ 15 ଦିନ ହେଲାଣି ସେ।
ମୁଣ୍ଡ କୁଣ୍ଡଉନଥିଲା, ଭଲ ମନ୍ଦ ଖାଉନଥିଲା, ଲିପଷ୍ଟିକ୍ ଲଗାଉନଥିଲା, ମେହେନ୍ଦି ତ ସେ ଜମା
ଗୋଟେ ଗଲେ 8ଟାରେ କୋଉଠି?
ମେହେନ୍ଦି ବିଲକୁଲ ବି ସେ ହାତରେ ଲଗାଏନି। କହିଲା ପରୀକ୍ଷା ସରିଲେ ମୁଁ ମେହେନ୍ଦି ଲଗେଇବି। ହେଲା, ସେ କୋଉ ଦିନ ଏମିତି ଗୋଟେ ଦିନ ନାହିଁ ସେ ମେହେନ୍ଦି ଲଗେଇନି। ତେଣୁକରି ଆଜି ଗୋଟେ ବଡ଼ ବୋଝ ଯିବ। ପରୀକ୍ଷା ସରିବ, ତାପରେ ସେ ସଜବାଜ ହେଇକି ବୁଲିବ। ଆଜି ଗୋଟେ ପରୀକ୍ଷା ସରିଗଲା ନା।
ଖାଲି କହିଲା, ବାପା ଯାଉଛୁ କୁଆଡ଼େ? ନା, ବାପା କହିଲେ ମେଲୋଡି ଦେଖିବୁ। ମୁଣ୍ଡଟା ସବୁ କରି ଟିକେ ଟିକେ ଲିପଷ୍ଟିକ୍ ମାରିଦେଇକି।
ଯିବାକୁ।
ତା ବାପା କହିଲେ, ତା ବାପା କହିଲେ, ବାବା କୁଆଡ଼େ ଯାଉଛ? ନା, ଯାଉଛି ମେଲୋଡି ଦେଖିବାକୁ ସରଛୁଆ। ମୁଁ ତ ମୁଣ୍ଡଟା ସାମ୍ପୁ କରିଦେଇଛି, ଟିକିଲି ଟିକେ ମାରିକି ଲିପଷ୍ଟିକ୍ ଟିକେ ମାରିଦେଇ ଭଲ।
ସି କରିଦେଲୁ, ସେଇଟା ଗୋଟେ ସି କରିଦେଇ ହେଲା।
ସି କଣ? ସେ ଜୁତା ପେଣ୍ଟ ନାହିଁ।
ଖାଇଲା ମାଡ଼ ସକାଳୁ, ଗୁରୁବାରରେ ହାତ ଉଠେଇଲେ।
ମୋ ଅଣ୍ଟା ଯାହା ହଉଛି ମୁଁ ଜାଣୁଛି।
ଏଇ ଗେଲୁନୁ ଆଣି ପକେଇଛି। କାଲି ନିଦ ପୁରା ଖାଇଛ ରାତିରେ ନା? ଶୁଆଇ ଦେଲାନି, ଟୋକାଟା ହଇରାଣ କଲା। ଦି ଦେଖିଲ କେମିତିଆ ଭାଇ ମିଳିବ ଏ ଦି ସେ।
ତମେ କେତେ ଭଲ।
ଆଉ ସେ କାମୁଡୁଛି, ସେ ଜାଣି ପାରୁନି, ବୁଝିପାରୁଛ? ସେ ଭାବୁଛି କଣ, ସେ ଗୋଟେ ଜାଣି ଖୁସିରେ କାମୁଡି ପକଉଛି।
ଅତି ଖୁସି ହେଇଗଲା।
ଅତି ଖୁସି ଗୋଟେ କାମୁଡି, ତେଣୁ ତାକୁ କେହି ଅତି ଖୁସି କରାଅନି, ସେ ସେଇ ଦୁଃଖରେ ରହୁ।
ଏଟା କିଏ ପିନ୍ଧିବ?
ବଢିଆ, ଆଉ ଗାଡିରେ ବସି ବୁଲିବ ଆଉ ନା। ଇ ଆବାରି ବାର ଡେରି ହେଲାଣି। ଆଉ ହେଲା ଯିବା ବା, ବୁଲିବାକୁ ଯିବା। ଶୁଣୁ, ଚକି ଦେବି। ଗାଡିରୁ ଓହ୍ଲଉନି ଆଜି, ସବୁଦିନ ଓହ୍ଲେଇ ପଡେ, ଆଜି ଜମା ଗାଡିରୁ ଓହ୍ଲଉନି। ହଁ, ଏଇଟା ଭଲ କଥା ନୁହଁ। ଡାଡି ଅଫିସ ଯିବେନି? ଡାଡି ସିନା ରୋଜଗାର କଲେ ଖାଇବ, ନହେଲେ ଖାଇବ କଣ? ଆଉ ଜମା ଛାଡୁନି ଡାଡିକି। ଡାଡି ତଳ ଆଡେ ନେଇଗଲା, କହିଲା ତୁ ଆସେ ତଳ ଯାଏ, ମୁଁ ତାକୁ ନେଇକି ଆସିବି। ବୁଲିକି ଆଇଲୁ? ହଁ, ଆ ଯିବା, ଆ ଆଉ ଯିବା, ଆସେ। ତ ଔଷଧଟା ଦି ତିନି ଥର ମାରିବ ପାଟିରେ, ସେ କାନ୍ଦୁ। ହାଇ କରିଦେଲୁ, ହାଇ କରିଦେଲୁ। ଏଠି ଗୋଟେ କିଏ ବାହାରିଲାଣି। ତ ଆମର ସବୁ ପିଆଜ ରସୁଣ ରୋଷେଇ ସାରି ଦଉଛୁ, ମାନେ ପୁଣି ଗ୍ୟାସ୍ ପୋଛାବ। ସକାଳେ ଆଜି ଦିଥର ଗ୍ୟାସ୍ ପୋଛା ହେଲାଣି। ନାନୀ ଗ୍ୟାସ୍ ପୋଛି ପୋଛି ଗ୍ୟାସ୍ଟାକୁ ଲାଷ୍ଟକୁ ଥଣ୍ଡା କରିଦେ। ମୁଁ କ'ଣ କଲି ତମର?
ସତରେ ତୋ ଉପରେ ମୋର ରାଗ ଚିଡୁଛି।
ମୁଁ କ'ଣ କଲି? କାହିଁ ରାଗ ଚିଡୁଛି? ଏ କୁହ କୁହ, କାହିଁ?
ତାହେଲେ ସକାଳେ ବାଲ୍ଟିଏ ପାଣି ତାହେଲେ ବୁଟ ବତୁରେଇ।
କାହିଁ, ମୁଁ ବା ଆଣିଛି ପାଣି।
ଆଣିଛି, ମୁଁ ଦେଖିଛି।
ମୁଁ ବା ବୋଉ କହିଲେ ପାଣି ଆସୁଛି, ମୁଁ ପୁଣି ଦୌଡ଼ିକି ଗଲି ପାଣି ନେଇ।
ମୁଁ ଜାଣିଛି ଡାଲି ଫାଲି ବସିବ, ପୁଣି ତାକୁ ପ୍ରେସର ଏଠି ଫୋପାଡ଼ି ଦେଇଛି।
ମୋର ଆଉ ମନେ ନାହିଁ, ପକେଇ ଦେଇଛି।
ତାପରେ ମୁଁ ଆଉ ପୁଣି କହୁଛି, ମୁଁ ଗଲେ ମୁଁ ଝାଡା ଫାଡା, ମୁଁ ଗ୍ୟାସ୍ ପୋଛି ସାରିଲେ ଗୋଟେ ଗୋଟେ କ୍ଷୀର ମୋ ଜଲସେ, ପୁଣି ଗ୍ୟାସ୍ ପୋଛି।
କ୍ଷୀର ମୋର ବନ୍ଦ କରିଦିଅ, ଯେତିକି ଫୁଟିଲାଣି କାଫି।
ମୁଁ ପ୍ରେସର ମାରି ସାରିଲେ, ମୁଁ ପୁଣି ସରିଲେ ପୁଣି ଆଳୁ ସିଝେଇବି।
କାହିଁକି କାଳେ ବସେଇ ଦଉନ ତମେ? ଯଦି ଭାତ ହଉ ଥାଉ, 10:30ରେ ଭୋଗ ଆରମ୍ଭ ହେଲେ 11:30ରେ ହେଇଯିବ, ଏଥିପାଇଁ ଚିନ୍ତା କରନି। ପୁଣ୍ୟବନ୍ତ ଲୋକ।
ବାବୁ ହେଲା ପୂର୍ଣ୍ଣମତ ଲୋକ। କିନ୍ତୁ ଯୋଉ କାମ କରିବ ଅଧା, କୌଣସି କାମରେ ପୂର୍ଣ୍ଣ ନାହିଁ, କୌଣସି କାମରେ ଶୁଭ ନାହିଁ। ନ ଖାଇ କରି ଦାନ କରିବ, କିନ୍ତୁ ଏଇ ଦାନ କଥା, କର୍ମ କଥା କେହି ବୁଝିପାରୁନି।
ମାନେ ଯେତିକି ପରିଶ୍ରମ କରୁଛନ୍ତି ସେଇ ଅନୁସାରେ ସିଏ ବି ମୁଁ ବି, ଆମେ ଦି ଜଣ ଯେତିକି ପରିଶ୍ରମ କରୁଛୁ ସେଇ ଅନୁସାରେ ଫଳ ପାଉନୁ।
ଫଳ ପାଉନ, କିନ୍ତୁ 10 ହାତ ଡେଉଁଛ, କିନ୍ତୁ କର୍ମ କ୍ଷେତ୍ରରେ କୌଣସି ସୁଖ ଶାନ୍ତି ନାହିଁ।
ନା।
ଶନି 7, ମଙ୍ଗଳ 3, ଆଉ ସବୁ ଦିନ ଦିନ। ଆପଣ ବି ବ୍ରାହ୍ମଣ ପିଲା, ଆମେ ବି ବ୍ରାହ୍ମଣ ପିଲା। ଗୋଟେ ଜିନିଷ ମଉସା କହିଦେବି, କିନ୍ତୁ ଆଣିକରି ପିନ୍ଧି ପାରିବ?
କଣ କହୁନାହାନ୍ତି?
ଟିକେ ଧଳା କାଗଜ ଡଟ୍ ଟିକେ ଆଣିବ।
ଧଳା କାଗଜ ଡଟ?
ଆଜ୍ଞା।
ଧଳା କାଗଜ ଅଛି କି ନାହିଁ ମୁଁ ଯାଇ ଦେଖେ ରୁହ।
ଦେଖ, ଟିକେ ଦେଖ।
ହଁ, ଦେଖୁଛି।
ଶନି ଶାନ୍ତ ହବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୋଉ କାମରେ ଯିବ ସେ କିନ୍ତୁ ଫେଲ ହବନି। ଝିଅ ବସ। ବେକରେ ହଉ, ହାତରେ ହଉ ପିନ୍ଧିବ। ଜୟ ବାବା ଆଖଣ୍ଡଳମଣି।
ଏଟା କୋଉ ରୁଦ୍ରାକ୍ଷ?
ଦୁଇ ମୁଖୀ। ଏ ପାଏ ଗୋଟେ ମୁହଁ ଅଛି ଆଉ ସେ ପାଏ ଗୋଟେ ମୁହଁ ଅଛି। ଏଇଟାକୁ
ବୋଉ ଦେଖିଲ ଟିକେ।
ଦୁଇ ମୁଖୀ। ମା, ଦୁଇ ମୁଖୀ ସେ ଦେବା, ଦୁଇ ମୁଖୀ ଖରାପ। ଏ ଦୀପ ଛୁଇଁ କରି କହୁଛି ଝିଅକୁ।
ନାଇଁ।
ଝିଅ ବୋଲି ମୁଁ କହିଲି, ମୁଁ ଖରାପ ଜିନିଷ ଦେବିନି। ଦେ, ସୋମବାର ଦିନ କିନ୍ତୁ ଆଇଁଷ ହେଇବନି।
ଆମେ ଆଇଁଷ ଖାଉନା ସୋମବାର।
ବେଶ।
ଜୟ ବାବା ଆଖଣ୍ଡଳମଣି।
ଆକୁ ବେକରେ ପକେଇବେ?
ଆଜ୍ଞା, ବେକରେ ପିନ୍ଧିବ। ଯଦି ବେକରେ ନ ପିନ୍ଧିବ, ଠାକୁର ଘରେ ଥୋଇଦେବ, ଏକୁ ପୂଜା କରୁଥିବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ କାମରେ ଯିବ, ମଣି ପର୍ସ ପକେଟରେ ନେଇଯିବ, ସେ କର୍ମରେ କିନ୍ତୁ ଫେଲ୍ ହବନି।
ବେକରେ ପକେଇଲେ କୋଉ ସୂତାରେ ପକେଇବେ ନା?
ନାଲି ସୂତାରେ। ଜୟ ବାବା ଆଖଣ୍ଡଳମଣି। ଧର ଧର୍ମ ଝିଅ ହେଲୁ। ଆଉ ଏଇଟା ଦଉଛି ପଞ୍ଚମୁଖୀ। ତୋର ଦି ପୁଅ ଅଣ୍ଟାରେ ବାନ୍ଧିବୁ। ପିଲାମାନଙ୍କର ଡର, ଚମକ, ଦୃଷ୍ଟି ନଜର, ଭୂତ ପ୍ରେତ, ପଢ଼ାପଢ଼ି, ସ୍ମରଣ ଶକ୍ତି କମିଯାଉଛି। ପିଲା ଘରେ ପଢ଼ିଲେ ସ୍କୁଲରେ ଭୁଲି ଯାଉଛି, ସ୍କୁଲରେ ପଢ଼ିଲେ ଘରେ ଭୁଲି ଯାଉଛି। ଏଇଟାକୁ ବେକରେ ପିନ୍ଧେଇ ଦେବ। ଟିକେ ଧୋଇ କରି ଗାଧେଇବା ସମୟରେ ଟିକେ 5 ଦିନ ପାଣି ପିଇବ। ବାବା ଆଖଣ୍ଡଳମଣିଙ୍କ ନାମରେ ଟିକେ ପାଣି ଉପରେ ଝିସି ହେବ, କର୍ମକ୍ଷେତ୍ର ଜୟଯୁକ୍ତ ହେବ, ପଢ଼ାପଢ଼ି ଏସବୁ ଫାଷ୍ଟ ଆଗୁଆ ରହିବ। ମଉସା ନାଁ କରିବ। ଏ ଦୀପ ଛୁଇଁ କରି କହୁଛି, ଖରାପ ଜିନିଷ ଦେଉନି। ବାନ୍ଧ, ମୁଁ ଧର୍ମ ଝିଅ କରିଦେଲି। ଏଭଳି ଜିନିଷ କୋଉଠି ବଡ଼ ବଡ଼ ଲୋକକୁ ଦେଇଥିଲେ ମଉସା ଟଙ୍କା 400-500 ମାଗିଥାନ୍ତି। ମୁଁ 400-500 ମାଗୁନି ଝିଅକୁ। କ'ଣ ମାଗିବି? ଝିଅକୁ କିଛି ଗୁରୁ ଦକ୍ଷିଣା ମାଗିବି। ଗୁରୁ ଦକ୍ଷିଣା କ'ଣ ମାଗିବି? ଟଙ୍କା 100ଟି ମାଗିବି ନା ଖଣ୍ଡେ ବଢ଼ିଆ ଗାମୁଛା ଖଣ୍ଡେ ମାଗିବି, ନନା କାନ୍ଧରେ ପକେଇବି। ଯାହା ଦେଇଛି ହରସେ, ପାଉ ପାଉ ଯୋ ବରସେ।
ନା, ମୁଁ ଗୁରୁବାର କରେ ନା, ତେଣୁକରି ମୁଁ ଭାବୁଛି କାଳେ ମୋ ପାଖକୁ ବାବା କିଛି ପଠେଇଥିବେ, ସେଇଥିପାଇଁ ମୁଁ ସବୁ ଗ୍ରହଣ କରୁଛି।
ଆଜ୍ଞା, ଏଇଟା ଦଉଛି ମା ହନୁମାନ ପୋହଳା। ଆପଣ ବ୍ରାହ୍ମଣ ଲୋକ, ହନୁମାନ ବଜରଙ୍ଗବାଲୀଙ୍କର ପୋହଳା। ଏଇଟା ଗୋଡ଼ ହାତ ଗଣ୍ଠି ହାଟୁ କାଟୁଛି, ଅଣ୍ଟା ପୀଡ଼ା ହେଉଛି, ରାତିରେ ଶୋଇଲେ କାଳ ସ୍ୱପ୍ନ ହେଉଛି, ଦେବତାର ସ୍ୱପ୍ନ ହେଉଛି, ପେଟ ବଥା ହେଉଛି। ଏଇଟାକୁ ଧୋଇ କରି ଟିକେ 9 ଦିନ ପାଣି ପିଇବ। ଆଖଣ୍ଡଳମଣିଙ୍କ ନାମରେ ଡାହାଣ ହାତରେ ବାନ୍ଧିବ ନାଲି ସୂତାରେ, ଆପଣଙ୍କ କର୍ମକ୍ଷେତ୍ର ଜୟଯୁକ୍ତ ହେବ। ଏଟାକୁ ଖରାପ କରିବନି, ବାଗେଇ କରି ଯତ୍ନ କରି ରଖିବ। ଆଉ ବାବୁଙ୍କ ପାଇଁ ଗୋଟେ ଜିନିଷ ମୁଁ କହିଦେଉଛି, ଧନ ପ୍ରତି ଲୋଭ କରିବନି।
ନା, ମୁଁ ଧନ ପ୍ରତି ସବୁବେଳେ ତାଙ୍କ ଦେହ ଭଲ।
ବେଶ। ଆପଣ ତ ଧନ ଲୋଭିତ ଲୋକ ନୁହଁ। କହିଲ ଯୋଉ କାମ ଆମେ କରୁଛୁ, ସେ କାମ କର୍ମର ଫଳ ପାଉନୁ।
ଫଳ ମିଳୁନି ଆମକୁ।
ଫଳ ପାଉନୁ। କିନ୍ତୁ ଶନି 7 ମଙ୍ଗଳ 3 ଆଉ ସବୁ ଦିନ ଦିନ ମୁଁ ଗୋଟେ ପଥର କହିଦେଉଛି, କୁହା ତୁଣ୍ଡ ବୁହା ପାଣି, କାହାକୁ କହିବନି। ଲୋକକୁ ମାଛ ଭାତ ଖାଇବାକୁ ଦେବ, ଗଡ଼ିଆ ଦେଖେଇବନି। ମୁଁ କହିଦେଉଛି, ଏ ପଥରଟା ମିଳିବ କୋଉଠି? କପିଳାସରେ।
କପିଳାସ।
କପିଳାସରେ ଆମର କୁମ୍ଭମେଳା ହେଉଛି। ସେ କୁମ୍ଭମେଳାକୁ ଚାଲିଯିବ ମାଘ ମାସ ମାଘ ସପ୍ତମୀକି। ଯେ ବାବା ଲୋକ ଥିବ, ସବୁ ଯଜ୍ଞରେ ବସିଥିବ, ତାକୁ ବେଶୀ ନୁହଁ, ମାତ୍ର ଟଙ୍କା 400 ଦବ। ତାକୁ କହିବ ଗୋଟେ ରାହୁରିଷ୍ଟ ପଥର ମୋତେ ଦିଅ।
ରାହୁରିଷ୍ଟ।
ରାହୁରିଷ୍ଟ ପଥର। ସେ ପଥର ଟିକେ ଆଣିକରି ଗୋଟେ ମୁଦି କରି କିନ୍ତୁ ଡାହାଣ ହାତର ମଝି ଆଙ୍ଗୁଠିରେ
ସେ ପିନ୍ଧିବେ ଡାହାଣ ହାତର ମଝି ଆଙ୍ଗୁଠି।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୋଉ କର୍ମରେ ଯିବ, ସେ କର୍ମରେ ଫେଲ୍ ହବନି, ଶୁଭ ଶାନ୍ତି ହବ, ମଙ୍ଗଳ ହବ। ଦୀପ ଛୁଇଁ କରି କହୁଛି, ମଉସା ନାଁ କରିବ। ଆଉ ଏଇ ଝିଅ, ଏଇ ପୋହଳାଟି ଆପଣ ନିଜେ ପିନ୍ଧିବ।
ଏଇଟା କେମିତି ପିନ୍ଧିବେ, ବେକରେ ନା ହାତରେ?
ବେକରେ, ହାତରେ ପିନ୍ଧିବ।
ହାତରେ।
ହାତରେ ପିନ୍ଧିବ। ଏଇଟା ମୁଁ ଲେଖି ଦଉଛି ଝିଅ।
ସେଟା ଯଦି ନ ଚାଲିବ ଏଇ ପେନ୍।
ଚାଲୁଛି।
ଜାନା ଜାନା ଦେଖେ।
ରାହୁ ପଥର। କପିଳାସ ଛଡ଼ା କୌଣସି ଜାଗାରେ ମିଳିବନି ଝିଅ। କାହିଁକି? କପିଳାସରେ ଆମର କୁମ୍ଭମେଳା ହଉଛି।
ଦେଖିବା।
ଆଉ ଓଡ଼ିଶା ଭିତରେ କୌଣସି ଜାଗାରେ କୁମ୍ଭମେଳା ହଉନି। ଏ ପଥରଟା କିନ୍ତୁ ସେଇ କୁମ୍ଭମେଳାରେ ମିଳୁଛି। ମୁଁ କିନ୍ତୁ 5 ବର୍ଷ ଯାଇଥିଲି, ପାଣି ଢାଳିଛି ସେଠି, କୋଟି କୋଟି ଲୋକ ହଉଛି। ଏଇ ଗୋଟିଏ ପଥର ଆଣିକରି କିନ୍ତୁ ପରୀକ୍ଷା କରିବ, କୌଣସି କର୍ମରେ ହାରିବନି, ଶୁଭ କାମରେ ମଙ୍ଗଳ ହବ। ଏ ଯାହା କରିଛ ୟାର 3 ଡବଲ କରିବ, ମଉସା ନାଁ କରିବ।
କିଛି କରିପାରୁନୁ ଆମେ।
ଯା କିନ୍ତୁ ଆପଣଙ୍କର ଶନି 7 ମଙ୍ଗଳ 3 ଆଉ ସବୁ 3 ଦିନ ଶନି ପାଖରେ ଆପଣ 3-4 ବର୍ଷ ହେଲା ବନ୍ଧା ପଡ଼ିଛ, କୌଣସି କର୍ମରେ ଶୁଭ ଶାନ୍ତି ହଉନି। ଏଇ ପଥରଟି କିନ୍ତୁ ଆଣିକରି ବାବୁ ଗୋଟେ ମୋତି କରି ପିନ୍ଧେଇବ, କିନ୍ତୁ ମଉସା କଥାକୁ ଅବିଶ୍ୱାସ କରିବନି।
ନା, ଅବିଶ୍ୱାସ କରୁନି ବା। ଆଜି ଗୁରୁବାର ବାବାଙ୍କ ଓଷା କରିଛି ବୋଲି ଅବିଶ୍ୱାସ କରୁନି।
ବେଶ। ବେଶ।
କାଳେ ବାବା ଯଦି ଆପଣଙ୍କ ମାଧ୍ୟମରେ କିଛି ପଠେଇଥିବେ ହବ, କାରଣ ମୁଁ ହଠାତ୍ କବାଟ ବାହାର ପରେ ଆପଣ ମତେ ଡାକିଲେ।
ଆଜ୍ଞା, ଆଉ ପଥରଟା ମଉସା ଗୋଟିଏ ରଖିଛି, ଚିହ୍ନେଇ ଦଉଛି ଚିହ୍ନ, ଅନ୍ୟ ପଥର ଆଣିବନି। ମା, ଧନ ବଡ଼ ଜିନିଷ ନୁହଁ, ଧର୍ମଟା ବଡ଼। ଧର୍ମ ଏକା ମହତ ପଣିଆ, ସବୁ ହେଲା ଅଢ଼େଇ ଦିନିଆ।
ଏମିତିଆ ପଥର।
ଏଇ ପଥର ପିଛ ଏଇ ଗୋଟିଏ ପଥର ମାତ୍ର ମୁଁ ସେ କପିଳାସରେ ବାବା ପାଖରେ କିଣିକି ରଖିଛି, ଚିହ୍ନେଇ ଦେଉଛି। ଏଇଟାକୁ ଆଣିକରି କରିବ, ୟା ବଦଳରେ କିଛି ଆଣିବନି।
ହଁ, ମନେ ରଖିବା ଏମିତିଆ
ଯଦି ଆଣିବ କିନ୍ତୁ ଏଇ ପଥର ଆଣିବ, ୟାର ବଦଳ ଯଦି ଝିଅ କିଛି ଆଣିବୁ, ତୁଇ ତ ମୋର ସାନ ଝିଅ ହେଲୁ, ମଉସାର ନାଁ କରିବୁ, ଦିନ ଯିବ, ଚିହ୍ନ ରହିବ, ନାଁ ରହିବ। ଧନ କିଛି ବଡ଼ ଜିନିଷ ନୁହଁ। ଧନ ତ ହାଡ଼ି କମୁଛି, ଦାଢ଼ି କମୁଛି, ପଇସା କିନ୍ତୁ ବଡ଼ ଜିନିଷ ନୁହଁ। ଆପଣଙ୍କ ପାଖରେ କେତେବେଳେ କେତେ ପଇସା ଖାଇ ଦେଉଛ, ଟଙ୍କା 400 ଖର୍ଚ୍ଚ ହେବ, କିନ୍ତୁ ଗୋଟେ ପଥର ଆଣିକରି ବାବାଙ୍କ ପାଖରେ କିନ୍ତୁ ଧୂପ ଦେଇକରି ଟିକେ ପିନ୍ଧିବ। ଯେଉଁ କାମରେ ଯିବ ଶୁଭ ଶାନ୍ତି ହେବ, ବଡ଼ ବଡ଼ କାମରେ ଆଗେଇ ଯିବ। ଶତ୍ରୁ ହିଂସା ବାଦୀ ଲୋକ ଦେଖିଲେ ଆଜ୍ଞା।
ମୁଦି କରିକି ପିନ୍ଧିବେ। ଏମିତିଟା ଆଣିକି ମୁଦି
ମୁଦି କରି ପିନ୍ଧିବ, ନହେଲେ ବେକରେ ନାରୀ ସୂତାରେ।
ସେ ବେକରେ ପକେଇବେନି।
ବେକରେ ପକେଇବେ ତାହେଲେ ମୁଦି କରି ଗୋଟେ ପିନ୍ଧିବ।
ତାଙ୍କୁ ଭଲ ଲାଗେ। ମଝି ଆଙ୍ଗୁଠି।
ହଁ, ମଝି ଆଙ୍ଗୁଠିରେ ପିନ୍ଧିବ।
ହଁ, ଏମିତିଆ ଦେଖିବା, କୁମ୍ଭ ମେଳା ହଉ ମାଘ ମାସରେ ଯାଇକି ଆଣିବା।
ଜିନିଷଟା ଚିହ୍ନିବାର ହଉଛି ବଡ଼ କଥା ନା। ଝିଅ ବୋଲି କହିଲି, ଯଦି ବିଶ୍ୱାସ କରିବୁ ମଉସାକୁ, ବ୍ରାହ୍ମଣ ପିଲା, ମୁଁ ଗୋଟେ ପଥର ଜୋଇଁ ପାଇଁ ଦେଇଯିବି। ଭକ୍ତିରେ ଭଗବାନ, ଭକ୍ତି କଲେ ମୁକ୍ତି ମିଳିବ, ଜଗନ୍ନାଥ କହିଛି। କଳିଯୁଗରେ ଯଦି ଭକ୍ତି ନାହିଁ ତାହେଲେ ମୁକ୍ତି ନାହିଁ। ଗୋଟେ ଫୁଲ ନାଁ କହିଲୁ ଝିଅ, ତୋର ଅନ୍ତର ଭକ୍ତିରେ।
ମନ୍ଦାର।
ମନ୍ଦାର ମା ଆସିଲା। ଗୋଟେ ଦିଗର ନାଁ କହ।
ପୂର୍ବ।
ପୂର୍ବ। ନେ ମଉସା, 3 ମାସ ପରେ ଆସିବି, ଦେଖା କରିବି। ମୁଁ ଝିଅ କରି ଗଲି, ଏ ଦୀପ ଛୁଇଁ କରି କହୁଛି, ନିଶ୍ଚୟ ଆସିବି, ଦେଖା କରିବି। ମଉସା ଏଡ଼େ କେବେ ଆସିନି, ଏଇଟା ମୋର ପ୍ରଥମେ ନୂଆ। ମୁଁ ଝିଅ ବୋଲି କହିଲି, ଧର୍ମର ଝିଅ ହେଲୁ, ମଉସା ଦେଖା କରିବି। ମଉସାକୁ ସତ କରି କହିବୁ, ମିଛ କହିବୁନି।
ହଁ, ଦେଖିବା।
ହଉ ଯା, ଖୁସିରେ ମୁଁ ଦେଲି, ଆଉ ଖୁସିରେ କ'ଣ ବକ୍ସିସ ଦଉଛୁ ତ ଖୁସିରେ ଆଜି ଯା। ଖାଲି ହାତ ଧୋବା ତୁଠ ନିଷ୍ଫଲା ଜୀବନ। ଧନ ଜୀବନ ଯୌବନ କିଛି ବଡ଼ ଜିନିଷ ନୁହଁ। ପଥର ଗୋଟେ ରଖିଥିଲି, ମଉସା ଦେଇଗଲି, ମୋର ନାଁ କରିବ ଯା। ଏଟା ଆଉ କାହାକୁ ଦବନି, କାହାକୁ ଦେଖେଇବନି, କାହା ହାତକୁ ଦବନି। କୁହା ତୁଣ୍ଡ ବୁହା ପାଣି, ଢୋଲ ବାଇଦ ବସେ, ତୁଣ୍ଡ ବାଇଦ ସହସ୍ର ବର୍ଷ। କିନ୍ତୁ ଲୋକକୁ ମାଛ ଭାତ ଖାଇବାକୁ ଦବ, ଏ କଳିଯୁଗ ଲୋକକୁ ଗଡ଼ିଆ ଦେଖେଇବନି। ମୁଁ ଦେଇଗଲି ଝିଅ କରି, ମଉସା ନାଁ କରିବୁ ଯା। ଯା, ଉଠି ଯା, ବସନା ଯା। ପଥରଟା ଆମଟା ଆଣିକରି ଦିଏ ଯା, ସେ ରୁଦ୍ରାକ୍ଷର ମୁଁ ଦେଇଗଲି ସେମିତି ଯା। ତୋର କେତେ କରୁଛୁ?
ଝିଅ କହିକି ଗଲି। ଚାହାଟା ମତେ ପିଇଲେନି, ଥଣ୍ଡା ହେଇଯିବ।
ପିଉଛି। ଏଇଟା ଦଉଛି ବାବୁଙ୍କ ପାଇଁ, ଜୋଇଁ ପାଇଁ। ଜୋଇଁ ପିନ୍ଧିବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେଉଁ କାମରେ ଯିବ ସେ ଫେଲ ହେବନି, ଶୁଭ କାମରେ ମଙ୍ଗଳ ହେବ, ଗ୍ରହ ପୀଡ଼ା ଶାନ୍ତି ରହିବ। ମଉସା ନାଁ କରିବିନି। ଜୟ ବାବା ଆଖଣ୍ଡଳମଣି। ଦୁଇମୁଖୀ ରୁଦ୍ରାକ୍ଷ। ସୋମବାର ଦିନଟା ଆଇଁଷ ହେବନି, ସୋମବାର ଦିନ ଆଇଁଷ ହେବନି। ବାବା ଆଖଣ୍ଡଳମଣିଙ୍କ ନାମରେ ବେକରେ ପିନ୍ଧିବ। ଯଦି ନ ପିନ୍ଧିବ, ଠାକୁର ଘରେ ଥୋଇଦେବ। ଯେଉଁ କାମରେ ଯିବ କିନ୍ତୁ ମନ ପୁଷ୍ପ ନେଇଯିବ, ସେ କାମରେ ସୁଖ ଶାନ୍ତି ହେବ।
ନିଅ ମଉସା, ଯାହା ଦେଲି ଖୁସିରେ ଗ୍ରହଣ କରିବ। ଯଦି 3 ମାସ ପରେ ମୋର କିଛି ଉନ୍ନତି ହେଇଯିବ, ତମେ ଆସିଲେ ମୁଁ ତମ ମନ ଖୁସି କରିବି।
ହଉ, ତୁଇ ତ ପଥର ଦାମଟା ଦବୁ, ଆଉ ମଉସା ରୁଦ୍ରାକ୍ଷ ଦେଇଗଲି, ମଉସା ନାଁ କରିବୁ ଯା। ନେ, ତୋର ଝିଅ ପାଇଁ ଦଉଛି ଏଇଟା। ଝିଅଙ୍କର ବେକରେ ଅଣ୍ଟାରେ ପିନ୍ଧେଇବୁ, ଡର ଚମକ ପଢ଼ାପଢ଼ି ସ୍ମରଣ ଶକ୍ତି, 9ଟା ଗ୍ରହ ଆସି ଶାନ୍ତି ରହିବ, ଶୁଭ କାମରେ ମଙ୍ଗଳ ହେବ। ମଉସା ନାଁ କରିବୁନି।
ମୋର ଅଣ୍ଟାଟା ଖାଲି ଟିକେ କମିଯାଉ।
ଅଣ୍ଟା ବିନ୍ଧୁଛି?
ଅଣ୍ଟା ଖାଲି କଣ ହଉଛି, ଅଣ୍ଟାଟା ମୋ ଜୀବନ ଛାଡ଼ିଯାଉଛି।
ଏଟାକୁ ଧୋଇ କରି ଟିକେ 5 ଦିନ ପାଣି ପିଇବୁ। 5 ଦିନ ଟିକେ ପାଣି ପିଇବୁ, ଟିକେ ପାଣି ଆଖଣ୍ଡଳମଣିଙ୍କ ନାମରେ ଉପରେ ସିଝିବ ତୋର।
ଅଣ୍ଟା ଆଣ୍ଠୁ ମାନେ ଅଣ୍ଟା ଚାଇଁ ଚାଇଁ ମାରିଦଉଛି।
ଆଣ୍ଠୁ ଗଣ୍ଠି ପୀଡ଼ା ଦରଜ ହଉଛି, କୌଣସି ଦରଜ ପୀଡ଼ା ତ ଆଉ 5 ଦିନ ଭିତରେ ଦେଖିବୁନୁ।
କଣ କହୁଛି ସେ ବୋଉ?
କରିବୁନି।
ଭାଇ ଯିବ।
ଏଟାକୁ ବାଁ ହାତରେ ବାନ୍ଧିବୁ। ନାରୀ ସୂତା। ଯା ଝିଅକୁ ଖୁସିରେ ଦେଲି, କୋଉଠି ଦେଇଥିଲେ ଟଙ୍କା 200-300 ମାରିଥାନ୍ତି, ମୁଁ ଝିଅ କରି ଦେଲି ଖୁସିରେ।
ଚାହାଟା ପିଇଦଉନ, ଥଣ୍ଡା ହେଇଯିବ।
ଖୁସିରେ କିନ୍ତୁ ବକ୍ସିସଟା ମାରିବି। ଗୁରୁ ଦକ୍ଷିଣା ଟଙ୍କା 100ଟି ମାଗିବି, ଖଣ୍ଡେ ଭଲ ଗାମୁଛା ମାଗିବି, ନନା କାନ୍ଧରେ ପକେଇବି, ଯାହା ଦେଇଛି ମଉସା ନା କରିବ। ଯା, ଉଠିଯା।
ହଉ ନିଅ ମଉସା, ତମେ ମୋର ନିଅ, ଶାନ୍ତିରେ ଯାଅ ହେଲା। ତମେ 3 ମାସ ପରେ ଆସ, ତମକୁ ସିଏ ଘରେ ଥିବେ, ମୁଁ ଯାହା ଦେବି ଆଉ।
ଝିଅ।
ମୋ ପାଖରେ ନାହିଁ ବା, ମୋ ପାଖରେ ଥିଲେ ସିନା ଦେବି।
ପଥର ଦାମଟା ପଥର।
ନାହାନ୍ତି। ଆସିବ 3 ମାସ ପରେ ନ।
ହେଲାନି।
3 ମାସ ପରେ ଆସିବ।
ମଉସାକୁ ଅଶାନ୍ତି କାହିଁ କରୁଛୁ?
ଅଶାନ୍ତି କରୁନି, ମୋ ପାଖରେ ମଉସା ସତରେ ନାହିଁ। ସେ ମତେ 100 ଟଙ୍କା ଦେଇକି ଯାଇଥିଲେ, ରଖିଥା କଣ ଦାଣ୍ଡ। ମୋ ପାଖରେ ଥିଲେ ମୁଁ ଦେଇ ଦେଇଥାନ୍ତି, ଆଉ ସିଏ ଥିଲେ ଦେଇ ଦେଇଥାନ୍ତି।
ଆଉ ଟଙ୍କା 100
ଥିଲେ ମଉସା ମୁଁ ଦେଇଥାନ୍ତି। ମଉସା ସତରେ ନାହିଁ, ମନା କରୁନି। ଥିଲେ 100ଟି ଟଙ୍କା ରଖିଥିଲି, ଝାଡ଼ିକି ଆଣିକି ଦେଲି। ସେଥିପାଇଁ ଗାମୁଛା ଖଣ୍ଡେ ଦେଇଦେଲି। ମୁଁ ଗାମୁଛା ଖଣ୍ଡେ ଗଡରେଜରେ ନୂଆ ଥିଲା।
ତୁ ଗୋଟେ କାମ କର, ତୁ ତ ଝିଅ ହେଲୁ, ଧନ ବଡ଼ ଜିନିଷ ନୁହେଁ। ଆଉ ଟଙ୍କା 50 ମଉସା ଦେ।
ଆଉ ମୋ ପାଖରେ ମଉସା ଟଙ୍କାଟା ନାହିଁ, ଥିଲେ ମୁଁ ଦେଇ ଦେଇଥାନ୍ତି। ସତ ମୋ ପାଖରେ ଟଙ୍କାଟା ନାହିଁ। ତମେ ସେ ଆସ 3 ମାସ ପରେ, ଯଦି କିଛି ଉନ୍ନତି ହେଇଥିବ ମୁଁ ନିଶ୍ଚିତ ତମ ମନ ଖୁସି କରିଦେବି, ହେଲା।
ଭଲ ଗାମୁଛା ଖଣ୍ଡେ ଦେଲୁନୁ?
ଭଲ ଗାମୁଛା ପାଇଁ ଇଏ।
ନା, ମୁଁ ଶନିବାର
ସିଏ ଖାଆନ୍ତିନି ମଙ୍ଗଳବାର, ଶନିବାର, ଗୁରୁବାର, ସୋମବାର ସିଏ ତ ଆଇଁଷ ଖାଆନ୍ତିନି।
ଟିକେ ଆଶୀର୍ବାଦ କର, ଆମେ ବା ଗରିବ।
ଆମେ ଗରିବ ବା।
ଆମେ ଦେଖିକି ଜାଣିପାରୁଛୁ ମୁଁ କଣ।
ବେଶୀ ମାଗିବିନି, ଟଙ୍କା 100ଟି ମାଗିବି।
ଆସିବେ।
ଆସିବେ, ଆସିବେ।
ଆମେ
ଆ ନାତି, ଯିବୁ ପରା।
ନମ କରିଦେଲୁ ଜେଜେଙ୍କୁ, ନମ କରିଦେଲୁ, ନମ କରିଦେ।
ସେ ତା ଟାର୍ଗେଟ, ଏଠି ଖାତା କଲମଟା ଥୁଆ ହେଇଛି, ସେ ନବ। ମଧ୍ୟାହ୍ନ ଭୋଜନ ଭୋଗ ସରିଗଲାଣି, ଆଳୁ ଭଜା କରିସାରିଲିଣି, ଆଉ ଏପଟେ ରୁଟି କରୁଛି, ଆଉ ଅଳ୍ପ ରୁଟି ଅଛି, ଆଉ ବୁଟତଲା ବି କରିକି ରଖିଦେଇଛି। ଦହି ତ ପ୍ୟାକେଟ୍ ଦହି ଅଲରେଡ଼ି ଫ୍ରିଜରେ। ତୃତୀୟ ପାଳି ଗୁରୁବାର ପୂଜା ଭଲରେ ଭଲରେ ହେଇଗଲା। ଏଇଟା ଶେଜ ଆରତୀ ବା ବାବାଙ୍କର ଲାଷ୍ଟ ପୂଜା ଯେଉଁଟା, ଏଇ ସେଇଟା ବି ସରିଗଲାଣି। ଦେଖେଇଲିନି କିଛି ପୂଜା ଅର୍ଚ୍ଚନା, କାହିଁକିନା ଏଇଟା ତ ଥାର୍ଡ଼ ପାଳି ହେଇଗଲାଣି। ପ୍ରତି ପାଳି କିଛି ନା କିଛି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ବି ଜାଣିସାରିବେଣି। ସମସ୍ତେ ଅଳ୍ପ ବହୁତ ପୂଜା ବିଷୟରେ ଜାଣିଛନ୍ତି। ଆଉ ଉଦଯାପନ ପାଳିଟାରେ ସମ୍ପୂର୍ଣ୍ଣ ଦେଖେଇବି କେମିତି କ'ଣ ଉଦଯାପନ କଲି। ଆଉ ଯାଉ ଏ ପାଳିରେ ବହୁତ ଭଲ, କିଛି ଅସୁବିଧା ନାହିଁ, ଭଲରେ। ସେକେଣ୍ଡ ପାଳି ବି ବହୁତ ଭଲରେ ପୂଜା ହେଇଥିଲା, ଆଉ ତୃତୀୟ ପାଳି ବି କିଛି ଅସୁବିଧା ହେଲାନି, ସବୁ ଭଲରେ ପୂଜା ହେଇଗଲା। ଏଇଟା ବାବାଙ୍କ ଆଶୀର୍ବାଦ କୁହନ୍ତୁ ବା ଚମତ୍କାର କୁହନ୍ତୁ। ତ ଯିବା ଏବେ ଠାକୁରଙ୍କୁ ଉଠେଇକି ଆଗ ତାଙ୍କ ଆସ୍ଥାନରେ ଥୋଇଦେବା, ତାପରେ ଭ୍ଲଗ୍ ଏଣ୍ଡ କରିବା। ତ ଭ୍ଲଗ୍ ଏଣ୍ଡ କରିବୁ। ଆଉ ସମସ୍ତେ ରୁମ୍ରେ ଶୋଇପଡ଼ିଲେଣି, ଆଉ କେଉଁ ରୁମ୍ରେ ବସି ଭ୍ଲଗ୍ କରିବୁ? ସେଇଥିପାଇଁ ଆଜି ରୋଷେଇ କରେ, କାରଣ ନାନୀଙ୍କ ରୁମ୍ରେ ଭାଇ ଶୋଇପଡ଼ିଲେଣି, ଆଉ ଗେଲୁନ୍ ବି ଅଲରେଡ଼ି ଶୋଇପଡ଼ିଲାଣି। ଲାଇଟ୍
ଆଉ କିଏ ଶୋଇଥାନ୍ତେ କି?
କାଳେ କିଏ ତମ ଅଜା, ତମ ଜେଜ କି ତମ ସମୁଦି ହେଲା। ତ ତମ ମୁହଁଟା ଆସୁନଥିବ ବି, ଆଉ ଟିକେ ଆସ, ଡେଙ୍ଗି। ହଁ, ହେଲା। ତ ଆଜି ଯୋଉ ସେ ଯୋଉ ମଉସା ଆସିଥିଲେ, ଆମକୁ ଦେଇକି ଗଲେ, ତ ଆକ୍ଚୁଆଲି ଆମେ ଜାଣିଛୁ ଏମିତି ବହୁତ ଠକାମି ଲୋକ ଆସୁଛନ୍ତି, ଆମେ ଶିକାର ବି ହେଇଛୁ। ନାନୀ ଥରେ ଏମିତି ଜଣକୁ 500 ଟଙ୍କା ଦେଇ ଦେଇଥିଲେ, ହେଲା। ସେ ତ ଛାଡ଼ନ୍ତୁ ସେ କଥା। ଆମେ ଆଜି ଖାଲି ଏଇଥିପାଇଁ ତାଙ୍କୁ ବିଶ୍ୱାସ କଲୁ, ଯେହେତୁ ଆଜି ଗୋଟେ ଗୁରୁବାର ଅଛି, ଆମ ମନରେ ଆସିଲା ବାବା କାହାକୁ ପଠେଇଛନ୍ତି, କାହିଁକିନା ଆମେ
ଗୁରୁବାର ବିଭିନ୍ନ ଭେଷରେ ଆସନ୍ତି।
ବିଭିନ୍ନ ଭେଷରେ ଆସନ୍ତି। ତ ଆମେ ଭାବିଲୁ କ'ଣ, ମୁଁ ବି ତ ଏବେ ବିଶ୍ୱାସ କରିଛି ଯେ ବାବା କାହାକୁ ପଠେଇଥିଲେ, ସେ କିଛି ଦେଇକି ଯାଇଛି, ନିଶ୍ଚିନ୍ତ ଆମର ଉନ୍ନତି ହବ। କିନ୍ତୁ ସେ ଜିନିଷ ଏପର୍ଯ୍ୟନ୍ତ ମାନେ ଆମେ ସେ ଯାହା ବି ଦେଇଛି ପିନ୍ଧିବା ପାଇଁ, କ'ଣ କରିବା, କିଛି ଆମେ ବ୍ୟବହାର କରିନୁ, ସେମିତି ଥୋଇଛୁ। ଆଉ ଆଜି ତ ପୂଜାରେ ବ୍ୟସ୍ତରେ ରହିଗଲୁ, କାଲି ତାକୁ ବ୍ୟବହାର କରିବୁ। ଆଉ ହେଇପାରେ ବାବା କାହା ରୂପରେ ଆସିକି କିଛି ଦେଇକି ଯାଇଥିବେ, ବେଶୀ ଉନ୍ନତି ନ ହେଇପାରେ, ଅଳ୍ପ ତ କିଛି ଉନ୍ନତି ହେବ। ଆଉ ସେଥିଲାଗି ମାନେ ଗୋଟେ ଆମେ ତାଙ୍କୁ ବିଶ୍ୱାସ କରିଗଲୁ, ବାକି ନହେଲେ ଆଉ କିଛି ନାହିଁ। ତାପରେ ତାଙ୍କୁ ଦେଖିକି ବି ଏତେ ଲାଗୁନଥିଲା, ମାନେ ଟିକେ ନିଷ୍କପଟିଆ ଲୋକ ଭଳିଆ ଲାଗୁଥିଲା, ଗାଉଁଲି ଲୋକ, ମାନେ କଥାବାର୍ତ୍ତା। ତାପରେ ଲୋକ ଅଛନ୍ତି ଆସିବେ 1000 କହିବେ ଆଗ ନା, ଏଇଟା ନେଇ 1000 ଟଙ୍କା, ତାପରେ 500 ଯିବେ। ତାର ସେମିତି କିଛି ନଥିଲା, ଯାହା ଖୁସିରେ ଦବ। ଖାଲି ଯେହେତୁ ମଣିଷ ମାତ୍ରକେ ଲୋଭ, ତ ତାର ବି କିଛି ଗୋଟେ ଲୋଭ ଥିଲା, ତାର ବି ସଂସାର।
ସିଏ ବି ତ ବୋଡା ଲୋକ ନା, ସିଏ ବି ତ ସେ ପେଟ ପାରେ ଆମେ ଚାଲିଛୁ ନା।
ଆଉ ଆମକୁ ଦେଇକି ଯାଇଛି ଜିନିଷ, ରୁଦ୍ରାକ୍ଷ ଆଉ କ'ଣ ସବୁ ଦେଇକି ଯାଇଛି। ତ ଆମେ ବି ତାକୁ କେବେ ବ୍ୟବହାର କରୁନୁ। ଯାହା ଦେଇଛି ସବୁ ପକେଇବାକୁ, ଆଙ୍କୁ ଗୋଟେ ଦେଇଛି ମୁଁ ବେକରେ ପକେଇବା ପାଇଁ, ମୋତେ ଗୋଟେ ଦେଇଛି ହାତରେ ବାନ୍ଧିବା ପାଇଁ, ଗୁଡୁଲୁ ଆଙ୍କୁ ଦେଇଛି ରୁଦ୍ରାକ୍ଷ। ତମକୁ କ'ଣ ଦେଇଛି?
ସେଇ ଦିଟା ମୁଖେ ଯୋଉ ରୁଦ୍ରାକ୍ଷ ଆଉ ଦିଟା ଇଏ
ଗୋଟେ କ'ଣ ଦେଇଛି ପାଣି ବୋଳିବାକୁ ନା ପିଇବାକୁ ଆଉ
ସେଇଟାକୁ ବୁଡେଇକି ପାଟିରେ ମାରିବ ଯୋଉ ଅଣ୍ଟା।
ଅଣ୍ଟା ପାଇଁକା, ହଁ।
ସେଟା ମାନେ ସେ ଜିନିଷଟା ଧରିକି ପାଟିରେ ମାରିବ ଆଖଣ୍ଡଙ୍କ ନାଁ ନେଇକି।
ଆଖଣ୍ଡଳମଣିଙ୍କ ନାଁ। ବିଶ୍ୱାସରେ ଭଗବାନଙ୍କ ଜନ୍ମ ହେଇପାରେ, ବାବା ଆମକୁ ଆଜି ଆସିକି କୋଉ ରୂପରେ ଦର୍ଶନ ଦେଇଥିବେ। ଆଉ ଦେଖାଯାଉ କ'ଣ ହଉଛି। ତ ଚାଲନ୍ତୁ ଆଜି
ଏଇ ଗୋଟାଏ ଜରି ଗୋଟାଏ ଜିନିଷ ସମସ୍ତଙ୍କୁ।
ହଁ, ମତେ ଦେଇଛି ବା ଦିଟା ପଞ୍ଚମୁଖୀ ରୁଦ୍ରାକ୍ଷ, ଆଉ ଗୋଟେ ଦେଇଛି ସେ ଯୋଉ ଷ୍ଟିଲର, ତା ଦେହରେ କଣ ମାନେ ସେଟା ମୁଦିରେ ପିନ୍ଧିବ।
ସେଇଟା ତ କଣ ମୁଦିରେ ପିନ୍ଧିବା।
କହିଲା ତ ନାଇଁ, କହିଲା ତାଙ୍କୁ ଦବୁ ଏମିତି ଲକେଟରେ ଗଳେଇବାକୁ, ସେ ଯଦି ମନା କରିବେ ତାହେଲେ ସେଟା ମୁଦି କରିକି ମଝି ମୁଠିରେ ପିନ୍ଧିବ। ଆଉ ମତେ ଗୋଟେ ଦେଇଛି ହାତରେ ବାନ୍ଧିବା ପାଇଁ। ଦେଖିବା ବାନ୍ଧିବା କ'ଣ ଉନ୍ନତି ହେଉଛି ଦେଖିବା, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଉନ୍ନତି କରିଯିବ। ସେ ଲୋକ ଆଉ ଇଏ ବୁଲି ବାଲିକି ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ପହଞ୍ଚି ଯାଉଛି। ଗୋଟେ ଆଶା, ଆଉ କ'ଣ କରିବା, ଭରସା ଆଶା। ହଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.
କାଲି ଆମେ ଆଉ ଗୋଟେ ଭଲ
କାଲି ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍ ଆସିବ, ଗୋଟେ ମାନେ ଯୋଉଟା ଆପଣ ଚାହୁଁଥିଲେ ସେଇ ଟାଇପ୍ର ଗୋଟେ ବ୍ଲଗ୍ ଆସିବ। କହିବନି, ଦେଖିଲେ ଜାଣିବେ।
ସେ ନାଚିବ ଜିନ୍ସ ପିନ୍ଧିକି।
ମୁଁ ଜିନ୍ସ ପିନ୍ଧି ନାଚିବି, ସେ ଲୁଙ୍ଗି ପିନ୍ଧିକି ଲୁଙ୍ଗି ଡ୍ୟାନ୍ସ କରିବ।